ବାଂଲାଦେଶରେ ବି ହେବ ଶ୍ରୀଲଙ୍କା ଭଳି ସ୍ଥିତି। ହାତରେ ଅଛି ମାତ୍ର 5 ମାସ। ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ ଏବେ ସ୍ଥିତି ଜଟିଳ। ସେଠାରେ ସରିଯାଇଛି ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଭଳି ଅତ୍ୟାବଶ୍ୟକ ସାମଗ୍ରୀ। ଦେଖାଦେଇଛି ଭୟଙ୍କର ଆର୍ଥିକ ସଙ୍କଟ। ଦେଶରେ ମୁଦ୍ରାସ୍ଫୀତି ଏବେ ଆଶାତୀତ ଭାବେ ତଳକୁ ଖସିଛି। ଖାଲି ହୋଇଯାଇଛି ବିଦେଶୀ ଭଣ୍ଡାର। ଶ୍ରୀଲଙ୍କା ପରେ ଏବେ ବାଂଲାଦେଶ ବି ଏହି ଅବସ୍ଥା ଭୋଗିବାକୁ ଯାଉଛି। ବାଂଲାଦେଶରେ ଆଗକୁ ଆସୁଛି ଭୟଙ୍କର ଆର୍ଥିକ ସଙ୍କଟ ଭଳି ସ୍ଥିତି। ସେଠାରେ ଖରାପ ହେବାକୁ ବସିଲାଣି ଆର୍ଥିକ ସ୍ଥିତି। ଅନ୍ତର୍ଜାତିକ ବଜାରରେ ଅତ୍ୟାବଶ୍ୟକୀୟ ସାମଗ୍ରୀ, କଞ୍ଚାମାଲ ଓ ଇନ୍ଧନର ମୂଲ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏହାର ସିଧା ପ୍ରଭାବ ପଡ଼ିଛି ବାଂଲାଦେଶରେ। ଗତବର୍ଷ ଜୁଲାଇରୁ ଏ ବର୍ଷ ମାର୍ଚ୍ଚ ମଧ୍ୟରେ ବାଂଲାଦେଶର ଖର୍ଚ୍ଚ 44% ବଢ଼ିଥିବା ଜଣାପଡ଼ିଛି। ଆଗରୁ ଯଦି ଏଭଳି ପରିସ୍ଥିତି ଜାରି ରହେ, ତାହାହେଲେ ଏହାର ଅବସ୍ଥା ଶ୍ରୀଲଙ୍କା ଭଳି ହୋଇଯିବ ବୋଲି ଅନୁମାନ କରାଯାଉଛି। ଏହା ମାତ୍ର 5 ମାସରେ ହୋଇଯିବ ବୋଲି ଏବେର ସ୍ଥିତିରୁ ଆକଳନ କରାଯାଉଛି। ଦେଶରେ ସମସ୍ତ ବୈଦେଶିକ ମୁଦ୍ରା ସରିଯିବା ଫଳରେ ଅନ୍ୟ ଦେଶରୁ ଖାଦ୍ୟ ଆମଦାନୀ ବି କରିପାରିବନି। ଏହା ଫଳରେ ଲୋକଙ୍କ ମଧ୍ୟରେ ଖାଦ୍ୟର ଘୋର ସଙ୍କଟ ଦେଖାଦେବ। ଏହାପରେ ଅର୍ଥନୀତି ପୂରା ଭୁଶୁଡ଼ି ପଡ଼ିବ। ତେଣୁ ଏବେଠୁ ଏଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି ଅର୍ଥନୀତି ବିଶେଷଜ୍ଞ। ଏବେ ବାଂଲାଦେଶ ପାଖରେ ରହିଛି 42 ଅରବ ଆମେରିକା ଡଲାର। କିନ୍ତୁ ଏନେଇ ଅନ୍ତର୍ଜାତିକ ମୁଦ୍ରାକୋଷ ବା ଆଇଏମ୍ଏଫ୍ ବାଂଲାଦେଶ ଉପରେ ଚାପ ପକାଉଛି। ଆଇଏମ୍ଏଫ୍ କହୁଛି ଯେ ସେମାନେ ଏହି ବିଦେଶୀ ମୁଦ୍ରାର ସଠିକ୍ ଗଣନା କରନ୍ତୁ। ଯଦି ବାଂଲାଦେଶ ଆଇଏମ୍ଏଫ୍ର କଥା ମାନେ, ତାହେଲେ କ୍ରେଡିଟ୍ ଫଣ୍ଡ, ସରକାରୀ ଯୋଜନା, ଶ୍ରୀଲଙ୍କାକୁ ଦିଆଯାଉଥିବା ରାଶି ଏବଂ ସୋନାଲି ବ୍ୟାଙ୍କ, ଯାହା ବାଂଲାଦେଶର ସରକାରୀ ବ୍ୟାଙ୍କରେ ଜମାରାଶି ଛାଡ଼ି ବାକି ଥିବା ବିଦେଶୀ ମୁଦ୍ରାର ଗଣତି କରିବାକୁ ପଡ଼ିବ। ଏନେଇ କୁହାଯାଇଛି ଯେ ଯଦି ଏହି ଗଣନା କରାଯାଏ, ତାହେଲେ ବାଂଲାଦେଶ ବୈଦେଶିକ ମୁଦ୍ରା ଭଣ୍ଡାରରେ 7 ଅରବ ଡଲାର କମ୍ ହୋଇପାରେ, ଯାହାଫଳରେ ସ୍ଥିତି ଆହୁରି ଖରାପ ହୋଇପାରେ। Bureau report, Nandighosh digital.